ଜୟପୁରରେ ଆରମ୍ଭ ହେଲା ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟର ବ୍ୟବସ୍ଥା। କଟକ,ଭୁବନେଶ୍ବର ଓ ବ୍ରହ୍ମପୁର ପରେ ରାଜ୍ୟର ଚତୁର୍ଥ ସହର ଭାବେ ଏହା ଜୟପୁରରେ ଆରମ୍ଭ ହୋଇଛି। ଟାଉନ ପୋଲିସ ଥାନା ପରିସରରେ ଏହାକୁ ବିଧିବଦ୍ଧ ଭାବେ ଆରମ୍ଭ କରିଛନ୍ତି କୋରାପୁଟ ଏସ୍ପି। ଏଥିପାଇଁ ୨ଟି କଲେଜରୁ ମୋଟ ୬୦ ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ଏମାନେ ସହରର ୧୪ଟି ଟ୍ରାଫିକ ପୋଷ୍ଟରେ ନିୟୋଜିତ ହେବେ। ଏହି ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟରମାନେ ମାସକୁ ୧୫ ଦିନ ଟ୍ରାଫିକ ଦାୟିତ୍ୱରେ ରହି ଟ୍ରାଫିକ ପୋଲିସକୁ ସହାୟତା କରିବେ। ୩ ଘଣ୍ଟା କାମ ପାଇଁ ଏମାନଙ୍କୁ ୧୦୦ ଟଙ୍କା ହିସାବରେ ମାସିକ ୧୫୦୦ ଟଙ୍କା ପ୍ରୋତ୍ସାହନ ରାଶି ବି ମିଳିବ। ଏମାନଙ୍କୁ ଆସନ୍ତାକାଲିଠାରୁ ୫ ଦିନିଆ ତାଲିମ ମଧ୍ୟ ପ୍ରଦାନ କରାଯିବ।
ଡ୍ୟୁଟି ଟ୍ରାଫିକ କର୍ମଚାରୀ ଯେମିତି ତାକୁ ଆପଣମାନେ ଆସିଷ୍ଟ କରିବେ, କେମିତି ଆସିଷ୍ଟ କରିବେ ତାର ଟ୍ରେନିଂ କରାଯିବ। ବଟ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଯେତେବେଳେ ଆପଣ ଏବେ ଟ୍ରାଫିକ ଭଲେଣ୍ଟିୟର ବର୍ଦ୍ଦିକୁ ଆସିଲେଣି, ତ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ପଏଣ୍ଟ ହେଇଯିବ ଡିସିପ୍ଲିନ।
ଆମର ଏଜୁକେସନ ମିନ୍ ହେଲା the drawing out of the all round drawing of the best in child and man, ଯେମିତି ମହାତ୍ମା ଗାନ୍ଧୀ କହିଥିଲେ। ତେଣୁ ଏହା ବି ଆପଣଙ୍କର ଗୋଟେ ଜେନିୟସନେସ୍, ଗୋଟେ ଜେନ୍ୟୁନନେସ୍, ଏଇଟା ଏଇ ମାଧ୍ୟମରେ ଏଇ ଟ୍ରାଫିକ ଭଲେଣ୍ଟିୟର ପ୍ରୋଗ୍ରାମରେ ଆପଣମାନେ ଦେଖେଇବେ।